ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଏମିତି 5ଟି ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ କହିବି, ଯେଉଁ ସବୁ ଟିପ୍ସକୁ ଆପଣେଇବା ଦ୍ୱାରା ପୁରୁଷମାନେ ତାଙ୍କ ସ୍ପର୍ମର କ୍ୱାଲିଟିକୁ ବଢ଼େଇ ପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଯଦି ଜଣେ ପୁରୁଷ ମୋଟା ଅଛନ୍ତି, ମାନେ ହେଲ୍ଦି ଅଛନ୍ତି, ତାହେଲେ ସିଏ ତାଙ୍କ ସ୍ପର୍ମର କ୍ୱାଲିଟିକୁ ଭଲ କରିବା ପାଇଁ ପ୍ରଥମେ ପତଳା ହେବା ବହୁତ ଆବଶ୍ୟକ ହୋଇଥାଏ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ଯଦି 25ରୁ ତଳକୁ ରହିବ, ତାହେଲେ ବହୁତ ଭଲ ହେବ ଏବଂ ଆପଣଙ୍କର ସ୍ପର୍ମର ପ୍ରଡକ୍ସନ୍ ମଧ୍ୟ ଭଲ ହେବ। ସେଥିଲାଗି ଆପଣଙ୍କୁ ପ୍ରତ୍ୟେକ ଦିନ ଏରୋବିକ୍ସ ଏକ୍ସରସାଇଜ କରିବା ବହୁତ ଆବଶ୍ୟକ ହୋଇଥାଏ। ଆପଣଙ୍କୁ ପ୍ରତ୍ୟେକ ଦିନ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ କରିବାର ଅଛି, ଯାହାଫଳରେ ଆପଣଙ୍କର ପଲ୍ସ ରେଟ୍ ବଢ଼ିବ ଏବଂ ଆପଣଙ୍କର ଝାଳ ବହୁତ ବାହାରିବ। ଏହାଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ର ମାତ୍ରା ବଢ଼ିଯାଇଥାଏ ଏବଂ ଆପଣଙ୍କର ସ୍ପର୍ମର ପ୍ରଡକ୍ସନ୍ ମଧ୍ୟ ହେବ। ନେକ୍ସଟ କଥା ହେଉଛି, ଆପଣଙ୍କୁ ବହୁତ ଭଲ ନିଦରେ ଶୋଇବାରେ ଅଛି। ମିନିମମ୍ ଆପଣ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୁଅନ୍ତୁ। ଯଦି ଆପଣ 6 ଘଣ୍ଟାରୁ ଆହୁରି କମ୍ ଶୋଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଆଣ୍ଟି ସ୍ପର୍ମ ଆଣ୍ଟିବଡି ତିଆରି ହୋଇଥାଏ, ଯେଉଁଟା ଆପଣଙ୍କ ସ୍ପର୍ମର କ୍ୱାଲିଟିକୁ ଖରାପ କରିବ ଏବଂ ସ୍ପର୍ମର କାଉଣ୍ଟ ଏବଂ ମୋଟିଲିଟି ମଧ୍ୟ କମିଯାଇଥାଏ। ତୃତୀୟ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆପଣଙ୍କ ଖାଇବାରେ କାର୍ବୋହାଇଡ୍ରେଟ୍ର ମାତ୍ରା କମ୍ ରହିବା ଦରକାର ଏବଂ ଫ୍ୟାଟ୍ ଏବଂ ପ୍ରୋଟିନ୍ର ମାତ୍ରା କାର୍ବୋହାଇଡ୍ରେଟ୍ ଅପେକ୍ଷା ଅଧିକ ରହିବ। ଯେତେବେଳେ କାର୍ବୋହାଇଡ୍ରେଟ୍ର ମାତ୍ରା ବଢ଼ିବ, ସେତେବେଳେ ସ୍ପର୍ମର ଯେଉଁ ପ୍ରଡକ୍ସନଟା, ସେଟା ମଧ୍ୟ କମିଯିବ। ଏହା ସହିତ ଆପଣଙ୍କୁ ଫ୍ରେଶ୍ ଫଳ ଖାଇବାରେ ଅଛି, ପରିବା ଖାଇବାରେ ଅଛି। ଏହା ସହିତ ଆପଣ ଗଜା ମୁଗ ଖାଇବେ। ଗଜା ମୁଗ ଆପଣଙ୍କ ପାଇଁ ବହୁତ ଭଲ ରହିବ ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟକୁ ବଢ଼ାଇବା ପାଇଁ। ଏବଂ ଡ୍ରାଏ ଫ୍ରୁଟ୍ସ ତ ଆପଣ ଖାଇବାକୁ ବିଲକୁଲ ବି ଭୁଲିବେନି, ଏଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ପ୍ରତ୍ୟେକ ଦିନ ABC juice ପିଇବାରେ ଅଛି। ତ ଆପଣ ଏବେ ଭାବୁଥିବେ କି ABC juice କ'ଣ? ତ ଆପଣ ଜାଣି ରଖନ୍ତୁ, A for apple, B for beet ଏବଂ ସି ଫର୍ କ୍ୟାରଟ୍, ମାନେ ଆପଲ୍, ବିଟ୍ ଏବଂ ଗାଜରର ଜୁସ୍ ଆପଣ ପ୍ରତ୍ୟେକ ଦିନ ପିଇବେ। ଏହି ଜୁସ୍ରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏଥିରେ vitamin A, vitamin C, vitamin E ଏବଂ ଲାଇକୋପିନ୍ର ମାତ୍ରା ଆମେ ବହୁତ ପରିମାଣରେ ପାଇଥାନ୍ତି, ଯେଉଁଟା ସ୍ପର୍ମ ପ୍ରଡକ୍ସନ୍ ପାଇଁ ଏବଂ ତାର କ୍ୱାଲିଟିକୁ ଭଲ କରିବା ପାଇଁ ବହୁତ ହେଲ୍ପ କରିଥାଏ। ପଞ୍ଚମ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ଟେଷ୍ଟିସ୍ର ଟେମ୍ପରେଚରକୁ କମ୍ ରଖିବାର ଅଛି। ଯଦି ଆପଣ ଗରମ ଜାଗାରେ କିଛି କାମ କରୁଛନ୍ତି କିମ୍ବା ଆପଣଙ୍କର ଜଙ୍ଘ ଉପରେ ଯଦି ଆପଣ ଲ୍ୟାପଟପ୍ ରଖି କାମ କରୁଛନ୍ତି, ତାହେଲେ ଆପଣଙ୍କର ଟେଷ୍ଟିସ୍ର ଯେଉଁ ଟେମ୍ପରେଚରଟା, ସେଟା ବଢ଼ିଯାଇଥାଏ ଏବଂ ଟେଷ୍ଟିସ୍ର ଟେମ୍ପରେଚର ବଢ଼ିବା ଦ୍ୱାରା ଆପଣଙ୍କର ସ୍ପର୍ମ ମରିଯାଇଥାଏ ଏବଂ ମୋଟିଲିଟି ମଧ୍ୟ କମିଯାଇଥାଏ। ତ ଆପଣ ଏସବୁ ଜିନିଷଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ଜଙ୍ଘ ଉପରେ ଲ୍ୟାପଟପ୍ ରଖି କାମ କରିବା ବନ୍ଦ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଥଣ୍ଡା ପାଣିରେ ଗାଧାନ୍ତୁ ଏବଂ ଯଦି ଆପଣ ସୁଇମିଂ କରିପାରିବେ, ତାହେଲେ ସେଇଟା ତ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ କି ଯଦି ଆମର ଏମିତି ପ୍ରୋବ୍ଲେମ୍ ରହିଛି, ଆମର ସ୍ପର୍ମ କାଉଣ୍ଟ ହେଲା କିମ୍ବା ତାର କ୍ୱାଲିଟିକୁ ଆମକୁ ବଢ଼େଇବାର ଅଛି, ତାହେଲେ ଆପଣ ମେଡ଼ିସିନ ସହିତ ଏହି 5ଟି ଟିପ୍ସକୁ ନିହାତି ଭାବରେ କରନ୍ତୁ। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆପଣ ଏସବୁ ଜିନିଷ କରିବେ, ତାହେଲେ ଆପଣଙ୍କର ସ୍ପର୍ମର କ୍ୱାଲିଟି ଏବଂ କାଉଣ୍ଟ ବହୁତ ଜଲ୍ଦି ବଢ଼ିପାରିବ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।